ସକାଳେ ସକାଳେ ଟିକେ ଥଣ୍ଡା ଥଣ୍ଡା ପାଗରେ ନାଲି ଚାହା ମୁଁ ବସେଇଦେଲି।
ହଁ।
ନାଲି ଚାହା ପୁରା ରେଡି। କୁଆଡେ ଗଲ?
ଏଇଠି ବସିଛି।
ଏଇ ଦେଖ, ସକାଳେ ସକାଳେ ପୁରା ଫ୍ରେଣ୍ଡସ୍ ନାଲି ଚାହା କରିକି ଆଣିଛି, ପୁରା ରେଡି ହେଇଯାଇଛି। ଶୀତ ଲାଗୁଛି ତ?
ହଁ।
ଏଇ ଶୀତ ଶୀତ ପାଗରେ ମୁଁ ସକାଳେ ଭେଟି ଦେଇଦେଲି ନାଲି ଚାହା। ଖାଇଦିଅ, ଖାଇଦିଅ, ଖାଇଦିଅ।
ପିଇବ ନା ଖାଇବ?
କଣ ଚାହାଟା ଠିକ ହେଇଛି ତ? ଜାଣିଛ, ଆଉ ଜମା ବଗ ଆଇଲେନି।
ଆଇଲିନି?
ନା, ଜମା କାର୍ତ୍ତିକ ମାସ ପଶିଲା, ଜମା ବଗ ଆସିଲେନି ଗୋଟେ ବି। ମାନେ ସେ ଦେଖ କେତେ ସୁନ୍ଦର, ତୁମେ ପାଳି ପାରୁନ କିନ୍ତୁ ବଗ ପାଳି ଦଉଛନ୍ତି।
ସରୁଆ ତୁଟଟା।
ହଁ, ସରୁଆ ଥୁଟା କେତେ ସୁନ୍ଦର ଦେଖ। ଆଇଁଷ ଯୋଉ କାର୍ତ୍ତିକ ମାସରୁ ଛାଡ଼ିଦେବା ଭଲ, ସିଏ ପାଳିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାଥୀ ବଗ ମାନେ ଛାଡ଼ିଦେଲେ, କିନ୍ତୁ ମୋର ହଜବେଣ୍ଡ ଛାଡ଼ି ପାରୁନାହାନ୍ତି। ଦେଲେ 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 ଖାଇବେ। ଆଉ ବଗମାନଙ୍କ ପାଖରୁ ବି ଶିଖି ପାରୁନାହାନ୍ତି, କ'ଣ କହିବୁ କହ? ହଁ, ଟିକେ ବଗମାନଙ୍କ ପାଖରୁ ହେଲେ ଶିଖ, ଟିକେ କମ୍ କର ଖାଇବା, ଆଇଁଷ ଖାଇବା କମ୍ କର, କାର୍ତ୍ତିକ ମାସ ମାନ।
ରାନ୍ଧିକି ଦଉଛି କିଏ?
ଆଉ ବାଧ୍ୟ, ଜଣେ ଖାଇବ ମାନେ ତ ଜଣେ ରାନ୍ଧିକି ଦବ ନା। ଆଉ ମୁଁ ସେଇଦିନ ପାଖରୁ ଗୋଟେ ବି ବଗ ଦେଖିପାରୁନି।
ନା, ଆଇବେନି।
ତ ନା, ଆସୁନାହାନ୍ତି ପରା।
ଆସୁନି।
ଜମା ଆସୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ଏଠାରେ ମଧ୍ୟ ମୁଁ ଆଉ ପୁଚୁ ଆଉ ଖୁସି ତ ସପରିବାର ସବୁ ଭଲରେ ଅଛନ୍ତି। ତ ଏଇ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ଦେଶ ଜଗନ୍ନାଥର ଦେଶ, ସେଇ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋର ସାଙ୍ଗମାନେ, ମୋର ସାଥୀମାନେ, ମୋର ପ୍ରିୟମାନେ ସମସ୍ତେ ବହୁତ ବହୁତ ଖୁସିରେ ରୁହନ୍ତୁ ଭଲରେ ରୁହନ୍ତୁ।
ଆଉ ଭଲରେ ରୁହନ୍ତୁ।
ଆମେ ମଧ୍ୟ ଖୁସିରେ ଅଛେ। ଆଜି ଫ୍ରେଣ୍ଡସ୍ ଜାଣିଛନ୍ତି, ଆଜି ବହୁତ ବଡ଼ ଦିନ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ତ ଏଇ ଶିଶୁ ଦିବସରେ ମୁଁ ସମସ୍ତ ସାଙ୍ଗମାନଙ୍କୁ ପୁଣି ଆଉ ଥରେ କହୁଛି, ତ ସବୁଦିନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆମର ଫ୍ରେଣ୍ଡସ୍, ପୁଚୁ ବସିଯାଇଛି ବହି ପଢ଼ିତେ। ତ ଇତିମଧ୍ୟରେ ସେ ଖାଲି ବହି ପଢ଼ିତେ ଲାଗିଛି। କି ବହି ପଢୁଛି ମୁଁ ଟିକେ ତାକୁ ପଚାରେ। ଲୋ, କି ବହି ପଢୁଛୁ?
ଆଜି ପରା ମମି ଶିଶୁ ଦିବସ।
ଆଚ୍ଛା।
ଆଉ ସେ ଶିଶୁ ଦିବସ ଉପଲକ୍ଷେ ମତେ କିଛି ଆଜି ସ୍କୁଲରେ
ହଁ, ତ ଶିଶୁ ଦିବସ, ତୁ କି ବହି ପଢୁଛୁ?
ମୁଁ ଶିଶୁ ଦିବସ ବିଷୟରେ ପଢୁଛି, ବହି ଅଛି। ଆଉ ମୁଁ ସ୍କୁଲରେ କିଛି କହିବା ପାଇଁ ଆଜି ଚାହୁଁଛି, ସେଥିଲାଗି ମୁଁ ବହିରୁ ଟିକେ କିଛି ଶିଖିବା ପାଇଁ ଆଉ ମୋ ମନରୁ କିଛି ଶିଖିବା ପାଇଁ ଶିଖିକି ଯିବି।
ହଉ, ତାହେଲେ ମୁଁ ପଚାରୁଛି, ଆମ ଭାରତର ପ୍ରଥମର ପ୍ରଧାନମନ୍ତ୍ରୀ କିଏ ଥିଲେ?
ହେ, ମନେ
ଆମର ପରା ଜବାହରଲାଲ ନେହେରୁ ଥିଲେ। ମନେ ନାହିଁ କଣ କହୁଛୁ?
ଆଚ୍ଛା।
ହଁ, ଜବାହରଲାଲ ନେହେରୁ ଥିଲେ, ହେଲା କି? ଆଉ ସିଏ ତାଙ୍କ ଦିନଟାକୁ ପୁରା ଆଜି ହିଁ ପାଳନ କରାହଉଛି ଶିଶୁ ଦିବସ ରୂପରେ।
ପାଳନ
ସିଏ ସବୁ ପିଲାଙ୍କୁ ନା ବହୁତ ଭଲ ପାଉଥିଲେ, ଏତେ ଭଲ ପାଆନ୍ତି ଛୋଟ ଛୁଆମାନଙ୍କୁ। ସେ ତାଙ୍କର ଗୋଲାପ ଫୁଲ ପ୍ରଦାନ କରନ୍ତି, ଜାଣିଛ? ଗୋଲାପ ଫୁଲ ସବୁବେଳେ ତାଙ୍କର ପ୍ରିୟ ଗୋଲାପ ଫୁଲ, ତାଙ୍କ ପକେଟରେ ସବୁବେଳେ ଗୋଲାପ ଫୁଲ ଥାଏ।
ସବୁବେଳେ ପକେଟରେ ତାଙ୍କର
ତେଣୁ ତାଙ୍କର ଦିନଟାକୁ ମନେ ରଖିବା ପାଇଁ ଆଜି ଏଇ, ଜାଣିଛୁ କେତେ ମସିହାଠୁ କାର୍ଯ୍ୟକାରୀ ହେଇଛି? 1959 ମସିହା ନଭେମ୍ବର 14 ତାରିଖ।
14 ତାରିଖ।
ମନେ ରଖିଲୁ ଖୁସି? ତୁ ମନେ ରଖିଲୁ? ହଁ, ମନେ ରଖିଥା, ଏଇଟା ତୁମମାନଙ୍କର ଦିନ। ଏଇଟା ଏଇ ପବିତ୍ର ଛୋଟ ଛୋଟ କେତେ ସ୍ନେହୀ ସ୍ନେହ ବତ୍ସଳ ଛୋଟ ଛୋଟ ପିଲାମାନଙ୍କର ଦିନ। ସେଇ ଜିନିଷଟାକୁ ତୁମେ ନିହାତି ମନେ ରଖିବ, ହେଲା କି? ହଁ, ଆଜି ବହୁତ ଭଲ ଦିନ।
ଆଜି ବହୁତ ବଡ଼ ଦିନ ବି ଅଛି।
ଆଜି ବହୁତ ଭଲ ଦିନ। ତ ତେଣୁ ଏଇ ପବିତ୍ର ଦିନରେ ତ ପ୍ରତ୍ୟେକ ପିଲାମାନଙ୍କୁ ଭଲ ପାଇବା ଦରକାର ଯେ ଆଜିର ପିଲା କାଲିର ନାଗରିକ। ହଁ, ଆଜି ସିନା ଛୋଟ ପିଲାଟେ ଆଜି ଅ ଆ ପଢୁଛି ସ୍କୁଲରେ ଯାଇକି, ଦିନେ ସିଏ ବହୁତ ଭବିଷ୍ୟତରେ ବଡ଼ ମଣିଷ ହବ, ନିଶ୍ଚିନ୍ତ ବଡ଼ ମଣିଷ ହବ। ଆଉ ତେଣୁ ଛୋଟ ଛୁଆକୁ କେବେ ଅବହେଳା କରିବା କଥା ନୁହେଁ, ଜାଣିଛ? ଛୋଟ ଛୁଆ କାଲିର ଭବିଷ୍ୟତ, ସେ କାଲିର ନାଗରିକ। ତେଣୁ ଖାଲି କିସ ଆମେ ଇଞ୍ଜିନିୟର ପଢ଼ିବା, ଡାକ୍ତର ପଢ଼ିବା, ଆଉ କ'ଣ ବଡ଼ ବଡ଼ ଚାକିରି କରିବା, ତାର କିଛି ମାନେ ନାହିଁ। ତା ସାଙ୍ଗକୁ ଆମେ ଶିଖିବା ଦରକାର, ଗୁରୁଜନକୁ ଭକ୍ତି କରିବା ଦରକାର, ଲଘୁଜନକୁ ସ୍ନେହ କରିବା ଦରକାର, ସବୁ ମଣିଷକୁ ଭଲ ପାଇବା ଦରକାର। ତ ସେଇ ଜିନିଷଟା ଆଗେ ଶିଖିବା ଦରକାର।
ଆମେ ତ ପାଠ ପଢୁଛେ, ହଁ, ଆଜି ଖାଲି ଇଞ୍ଜିନିୟର ହେଇକି ଆମେ ତାଙ୍କର କହିବା କ'ଣ ନା ଇଞ୍ଜିନିୟର, ଖାଲି ଇଞ୍ଜିନିୟର ହେଇଗଲେ କ'ଣ ହବ? ନାଇଁ, ସବୁ କିଛି ଆଗେ ବୃଦ୍ଧ ବାପା ମାଆକୁ ସେ ଭଲ ପାଇବା ଦରକାର। ଆମେ ଯଦି ନା ଆଜି ପାଠ ପଢୁଛେ, ସେଇ ଶିକ୍ଷାଟା ଆଗେ ଶିଖିବା ଦରକାର। ତ ଏଇ ଯେଉଁ ଯେତେ ଶିକ୍ଷକମାନେ ଅଛନ୍ତି କି ଅଭିଭାବକମାନେ ଅଛନ୍ତି, ହଁ, ସମସ୍ତେ ଆଗେ ଶିଖେଇବା ଦରକାର ଛୋଟ ଛୁଆମାନଙ୍କୁ ଯେ ବଡ଼ମାନଙ୍କୁ ସମ୍ମାନ ଦିଅ, ବଡ଼ମାନଙ୍କୁ ଭକ୍ତି କର, ଛୋଟ ଛୁଆମାନଙ୍କୁ ସ୍ନେହ ଦିଅ, ବୃଦ୍ଧା ବାପା ମାଆକୁ ସେବା କର।
ସେବା।
ଆଉ ଆମେ ଇଞ୍ଜିନିୟର ହେଇଥିବା, ବୃଦ୍ଧା ବାପା ମା ଯାଇକି ଅନାଥାଶ୍ରମର ଥିବେ, ବୃଦ୍ଧାଶ୍ରମର ଥିବେ, ଲାଭ କ'ଣ? ଆମର ସେଇ ପାଠ ପଢ଼ିକି ଇଞ୍ଜିନିୟର ହେବା ଲାଭ କ'ଣ? ବୁଝିଲ? ସେଇ ଜିନିଷଟା ଆଗେ ଶିଖିବା ଦରକାର। ତୋତେ ତ ମୁଁ କହିଦଉଛି ନା, ତୁ ଯେତିକି ପଢୁଛୁ ମୁଁ ତ ସେତିକି ବି ତୋତେ କହିଦେଲି। ତୁ ଯାଇକି ସ୍କୁଲରେ ତାକୁ କହିବୁ, କେତେ ଆନନ୍ଦ ଲାଗିବ ଜାଣିଛୁ ଯେ ଗୋଟେ ଭଲ ଜିନିଷ, ଭଲ କାମ କଲା ବେଳେ ମନ ଭିତରେ କେତେ ଆନନ୍ଦ। ତୁ ଯେତେବେଳେ କହିସାରିବୁ, ତମ ଭିତରେ କେତେ ଆନନ୍ଦ ଲାଗିବନି ଯେ ମୁଁ ଆଜି ଏ ସୁଯୋଗ ପାଇଲି, ଏତେ ବଡ଼ ଦିନରେ ମୁଁ କେତେ ଟିକେ କଥା କହିବା ପାଇଁ ବି ମୁଁ ସୁଯୋଗ ପାଇଲି। ସେଇ ସୁଯୋଗଟା ହେଲା ବଡ଼ ଜିନିଷ। ହଁ, ଆଉ ସେ ଯୋଉ କହିଥିବୁ ନା, ତା ଭିତରେ ତୋ ମନ ଭିତରେ କେତେ ଖୁସି ଲାଗିବ ଜାଣିଛୁ? ବହୁତ ଖୁସି ଲାଗିବ। ମୁଁ ଆଜି ଏତିକି କହିପାରିଛି, ତେଣୁ ବହୁତ ଖୁସି ଲାଗିବ। ତେଣୁ ତୁ ଆଜି ଯାଇଥିଲୁ ସ୍କୁଲ? ଯାଇଥିଲୁ, ଦେଖିଲୁ ନା ଖେରକ ପୂଜା ହେଲା, ଜବାହରଲାଲ ନେହେରୁକୁ ପୂଜା ହେଲା ନା? ହଁ, ଆଜି ଜବାହରଲାଲ ନେହେରୁ ପୂଜା ହେଲା। ଚାଚା, ସେ ଚାଚା ସମସ୍ତଙ୍କର ଚାଚା। ହଁ, ଚାଚା କେତେ ବଡ଼ ଜିନିଷ ଦେଖିପାରୁଛୁ? ଚାଚା ହଉଛି ବହୁତ ବଡ଼ ଜିନିଷ। ସେ ଚାଚା ଜବାହରଲାଲ ନେହେରୁ, ତାଙ୍କୁ ସେଇଥିପାଇଁ ଡକା ହଉଛି ଚାଚା ଜବାହରଲାଲ ନେହେରୁ, ହେଲା କି? ହଁ, ଦେଖିଛୁ ତାଙ୍କ ପକେଟରେ ସବୁବେଳେ ଥାଏ ଗୋଲାପ ଫୁଲ, ସବୁବେଳେ ଗୋଲାପ ଫୁଲ ଥାଏ ନା କଣ? ଆଉ କିଛି ଜାଣିଛୁ ଜବାହରଲାଲ ନେହେରୁ ବିଷୟରେ?
ଆଜ୍ଞା, ସେ ଆମ ଭାରତର ପ୍ରଥମ ଜଣେ ରାଷ୍ଟ୍ରପତି ଥିଲେ।
ରାଷ୍ଟ୍ରପତି ନୁହେଁ, ପ୍ରଧାନମନ୍ତ୍ରୀ ଥିଲେ।
ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେ ଜଣେ ଭଲ ମଣିଷ ଅଟନ୍ତି।
ସେ ବହୁତ ସ୍ନେହବତ୍ସଳ ଥିଲେ।
ଆଜ୍ଞା, ସେ ଶିଶୁମାନଙ୍କୁ ବହୁତ ଭଲ ବି ପାଉଥିଲେ।
ତାଙ୍କ ଝିଅ କିଏ କହିପାରିବୁ?
ତାଙ୍କ ଝିଅ?
ହୁଁ।
ତାଙ୍କ ଝିଅ ନାଁ କଣ ମମି?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ହଁ, ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ।
ତାଙ୍କ ଝିଅ।
ବହୁତ ସୁନ୍ଦର ସେ ଥିଲେନି? ଇନ୍ଦିରା ଗାନ୍ଧୀ ଦେଖିବା ପାଇଁ ବି ବହୁତ ସୁନ୍ଦର ଥିଲେ। ଇନ୍ଦିରା ଗାନ୍ଧୀ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ତ ଆଉ କ'ଣ କହିବୁ? ଆଜି ତ ଏତେ ବଡ଼ ଦିନରେ ମୁଁ ଆପଣମାନଙ୍କୁ କହିତେ କହିତେ ବହୁତ ବି କହିଦେଲିଣି। ତ ଛୋଟିଆ କଥାଟେ ଯଦି ଭୁଲ ଥିବ କ୍ଷମା କରିବେ। ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ତ ମୁଁ ଭୁଲଟାକୁ ଜାଣିଲେ ନିଶ୍ଚିନ୍ତ ମୋ ଭବିଷ୍ୟତ ଆହୁରି ସୁନ୍ଦର ହେବ। ମୁଁ ଯଦି ମୋ ଭୁଲଟାକୁ ଜାଣିପାରିବି ନା ଆପଣଙ୍କ ଦ୍ୱାରା, ମୋ ଭବିଷ୍ୟତ ଆହୁରି ସୁନ୍ଦର ହେବ। ତ ମୁଁ ତେଣୁ ରିକ୍ୱେଷ୍ଟ କରୁଛି, ଯଦି କି ଏଠି ଭୁଲ ଥିବ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ତ ମୁଁ ଛୋଟ ଭିଡ଼ିଓଟେ କରିଛି ଆଜି। ଆପଣ ନିଶ୍ଚିନ୍ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଆସୁଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଏ ଭଉଣୀକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ରାଣ ରହିଲା ତ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ନିଶ୍ଚିନ୍ତ ଉପରକୁ ଟିକେ ଯିବି, ସେତିକି ସାହାଯ୍ୟ କରିବେ ଭଉଣୀକୁ। ତ ଅପେକ୍ଷା କରିବେ କାଲିର ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।